ସ୍ତ୍ରୀର ଇଚ୍ଛା ପୂରଣ ନେଇ ପଣସ ଗଛରେ ଚଢ଼ି ପଡ଼ି ଯୁବକ ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ଅଭିଯୋଗ କରି ରାସ୍ତା ଅବରୋଧ। ଗଛରୁ ପଡ଼ି ଯୁବକ ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ଅଭିଯୋଗ କରି ରାସ୍ତା ଅବରୋଧ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଥାନା ଅଧୀନ ଖଜୁରୀପଦା ଫାଣ୍ଡି ଅନ୍ତର୍ଗତ ବଡ଼ପଦା ଗ୍ରାମରେ। ମୃତ ଯୁବକ ହେଲେ ରାମଗିରି ଗ୍ରାମର 31 ବର୍ଷୀୟ କାଳିଆ ଗୌଡ଼। ସୂଚନା ମୁତାବକ, ଗତକାଲି ମକର ସଂକ୍ରାନ୍ତି ପାଳନ କରିବା ନିମନ୍ତେ କାଳିଆ ତାଙ୍କୁ ଭଉଣୀ ଜଇଁକୁ ଘରକୁ ବଡ଼ପଦା ଆସିଥିଲେ। ଆଜି ସକାଳେ ତାଙ୍କ ଚାରିପଟେ ଥିବା ପଣସ ଗଛରୁ ପଣସ ତୋଳିବା ପାଇଁ ଯାଇଥିଲେ। ହଠାତ୍ ଗଛରୁ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ କାଳିଆଙ୍କୁ ଗୁରୁତର ଅବସ୍ଥାରେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଛରେ ଲାଗି ବିଦ୍ୟୁତ ତାର ଯାଇଥିବାରୁ ସେ ବିଦ୍ୟୁତ ଆଘାତରେ ତଳକୁ ଛିଟିକି ପଡ଼ିଥିବାର ପରିବାର ଏବଂ ସ୍ଥାନୀୟ ଲୋକେ ଅଭିଯୋଗ କରି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଦେଇ ଯାଇଥିବା ଜାତୀୟ ରାଜପଥ 326 ଏ ରାସ୍ତା ଅବରୋଧ କରିଥିଲେ। ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରାଙ୍ଗା ପହଞ୍ଚି ଶବକୁ ଜବତ କରି ଲୋକଙ୍କୁ ବୁଝାସୁଝା କରିବା ପରେ ଓ ବିଦ୍ୟୁତ ବିଭାଗର କିଛି ସହାୟତାର ଦେବାକୁ ରାଜି ପରେ ରାସ୍ତା ଅବରୋଧ ହଟିଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।